ନୀଳଗିରି ବିଜେଡି ପକ୍ଷରୁ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପ୍ରଥମେ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ବସଷ୍ଟାଣ୍ଡ ପାଖରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ସ୍ୱଚ୍ଛ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ମହିଳା ନେତ୍ରୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା ଓ ଲକ୍ଷ୍ମୀ ସାଗର ପୋଖରୀ ତଟରେ ବିଜୁବାବୁଙ୍କ ଶ୍ରାଦ୍ଧ ଓ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ନୀଳଗିରି ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇ ସେମାନେ କିପରି ସୁସ୍ଥ ହୋଇ ଆରୋଗ୍ୟ ଲାଭ କରିବେ, ସେନେଇ ଶ୍ରୀ ଖଟୁଆ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ ଏବଂ ରକ୍ତଦାନ ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ ପରିଶେଷରେ ଏକ ସାଧାରଣ ସଭାରେ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରି ଓଡ଼ିଆ ଜାତିର ସ୍ୱାଭିମାନ ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ବିଜୁବାବୁଙ୍କ ନୀତି ଆଦର୍ଶ ଓ ସ୍ୱାଭିମାନ ଅବଲମ୍ବନ କରି ନୂତନ ଓଡ଼ିଶା ଗଠନ ନେଇ ମାଟିରେ ସେବା ମୋ ଧର୍ମ, ଓଡ଼ିଆ ଜାତିକୁ ସୁରକ୍ଷା ଯୋଗାଇ ଦେବା ମୋ କର୍ମ କହି ଉପସ୍ଥିତ ରହିଥିବା ସମସ୍ତ ବିଜୁ ପରିବାର ସଦସ୍ୟ ଶପଥ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ନିର୍ବାଚନ ମଣ୍ଡଳୀର ହଜାର ହଜାର ସମସ୍ତ ବରିଷ୍ଠ ବିଜେଡି କର୍ମୀ, ପଦାଧିକାରୀ ଯୋଗଦେଇ ସହଯୋଗ କରିଥିଲେ। ପୁଣି ଅପରପକ୍ଷେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ବିରୋଧୀ ଦଳର ନେତା ହୋଇଥିଲେ ବି ତାଙ୍କର ସମର୍ଥକଙ୍କୁ ନେଇ ବିଜୁବାବୁଙ୍କର ନୀତି ଓ ଆଦର୍ଶ ଓ ସ୍ୱାଭିମାନରେ ଅନୁପ୍ରାଣିତ ହୋଇ 26ତମ ଶ୍ରାଦ୍ଧ ବାର୍ଷିକ ଭକ୍ତିପୂତ ଭାବେ ପାଳନ କରିଥିଲେ। ଏଥିରେ ଶତାଧିକ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳ ଉପସ୍ଥିତ
ଆପଣମାନେ ପ୍ରମାଣ କରିକି ଦେଖେଇଛନ୍ତି ଏବଂ ଭବିଷ୍ୟତରେ ଦେଖେଇବେ ଆଶା ରଖୁଛି, କାରଣ ଇଏ ନୀଳ।